ମାଲକାନଗିରିରେ ଚାଲିଛି ବଡ଼ ଠାକୁରଙ୍କ ଶୋଭାଯାତ୍ରା। କୋଭିଡ କଟକଣା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। କାନାମରାଜ, ବାଲରାଜ, ପୋତରାଜ ଓ ଦେବୀ ମୁତ୍ୟ ଆମ୍ମାଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଚଳିତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ ଗୋଟିଏ ସମୟରେ 200 ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ଗତ ସୋମବାର ଆନ୍ଧ୍ରପ୍ରଦେଶ ସୀମାରେ ଥିବା ପୋଲେରୁ ସ୍ନାନଯାତ୍ରା ପରେ ଆରମ୍ଭ ହୋଇଥିଲା ବଡ଼ଯାତ୍ରା। ଆସନ୍ତା ମଙ୍ଗଳବାର ଏହି ଯାତ୍ରା ସମାପନ ହେବ। ମାଲକାନଗିରିରେ ଚାଲିଛି ବଡ଼ ଠାକୁରଙ୍କର ଶୋଭାଯାତ୍ରା। କରୋନା କଟକଣା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। କାନାମରାଜ, ବାଲରାଜ, ପୋତରାଜ ଓ ଦେବୀ ମୁତ୍ୟ ଆମ୍ମାଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଚଳିତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ ଗୋଟିଏ ସମୟରେ 200 ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ଗତ ସୋମବାର ଆନ୍ଧ୍ରପ୍ରଦେଶ ସୀମାରେ ଥିବା ପୋଲେରୁ ସ୍ନାନଯାତ୍ରା ପରେ ଆରମ୍ଭ ହୋଇଥିଲା ଏହି ବଡ଼ ଯାତ୍ରା ଏବଂ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ।
ଯାଉନାହାନ୍ତି ଯେହେତୁ।
ତ ବିଭିନ୍ନ କଟକଣା ମଧ୍ୟ ରହିଛି ଏହି ବଡ଼ ଯାତ୍ରା ପାଇଁ ଏବଂ 200 ଲୋକଙ୍କ ସମାଗମ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି ଏବଂ ଏହି ଯାତ୍ରାରେ କାନମରାଜ, ବାଲରାଜ, ପୋତରାଜ ଓ ଦେବୀ ମୁତ୍ୟ ଆମ୍ମାଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଏହି ଯାତ୍ରା ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର, এই ଯାତ୍ରାର ଚିତ୍ର ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କିଭଳି କରୋନା କଟକଣା ସହିତ ଏହି ଯାତ୍ରା କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ଆଜିକୁ 8 ଦିନ ହେବ ଯାତ୍ରା ଆରମ୍ଭ ହୋଇଛି। କରୋନା କଟକଣା ପ୍ରଶାସନ ଲଗାଇଛି, କିନ୍ତୁ ଭକ୍ତଙ୍କ ଭାବାବେଗ ଆଗରେ କରୋନା କଟକଣା ଫୁ ମାରିଛି। ଆମେ ଦେଖୁଛୁ 8 ଦିନ ଧରି, ଦୀର୍ଘ 8 ଦିନ ଧରି ଏଭଳି ଭିଡ଼ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରୁଛନ୍ତି। ଦେଖିବା 8 ଦିନ ହେବ ହଜାର ହଜାର ଭକ୍ତ ଏଠି ପହଞ୍ଚୁଛନ୍ତି। ଯେହେତୁ 2 ବର୍ଷକୁ ଥରେ ଯାତ୍ରା ହୋଇଥାଏ, ତେଣୁ ଯେଉଁ ଲୋକଙ୍କ ବିଶ୍ୱାସ ରହିଛି, ତା ସହିତ ମାନସିକ ମଧ୍ୟ ଲୋକ କରିଥାନ୍ତି। ସେ ମାନସିକ ପୂରଣ ପାଇଁ ମଧ୍ୟ ଠାକୁରଙ୍କ ପାଖକୁ ଆସିଥାନ୍ତି। କେବଳ ଯେ ମାଲକାନଗିରି ଲୋକ ନୁହେଁ, ରାଜ୍ୟ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାର ଲୋକ ଆସିଥାନ୍ତି, ଜିଲ୍ଲା ବାହାରର ମଧ୍ୟ ଲୋକ ଆସିଥାନ୍ତି। ସେମାନଙ୍କର ବିଶ୍ୱାସ ରହିଛି ଠାକୁରଙ୍କ ଉପରେ। ତେଣୁ କରୋନା କଟକଣା ଯଦିଓ ପ୍ରଶାସନ 200 ଲୋକ ପାଇଁ କରିଛି, କିନ୍ତୁ ଆମେ ଯେଉଁ ଶୋଭାଯାତ୍ରା ଦେଖିଥିଲୁ ଗତକାଲି କୁହନ୍ତୁ, ତା ଆଗ ଦିନ କୁହନ୍ତୁ, କିନ୍ତୁ ଏଇ ଶୋଭାଯାତ୍ରା ହଜାର ହଜାର ଲୋକ ଆସିଥିଲେ ଏବଂ ଠାକୁରଙ୍କୁ ଶୋଭାଯାତ୍ରା ଆଣି ଗୋଟେ ମଣ୍ଡପରୁ ଆଉ ଗୋଟେ ମଣ୍ଡପକୁ ପହଞ୍ଚାଇଥିଲେ। ବର୍ତ୍ତମାନ ମାଉଲି ମା ମନ୍ଦିରରେ ଠାକୁର ପହଞ୍ଚନ୍ତି। ଆସନ୍ତାକାଲି ଯାତ୍ରା ଶେଷ ହେବ। କିନ୍ତୁ କିଛି ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରକୃତରେ କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ କେତେବେଳୁ ଧାଡ଼ିରେ ଅଛନ୍ତି?
କୋରାପୁଟରୁ ଆସିଛୁ ଆଉ ଧାଡ଼ିରେ ରହିଥିଲୁ ପାଖାପାଖି ଘଣ୍ଟାଟେ। ତାପରେ ଠାକୁରଙ୍କଠାରେ ଭଲ ଦର୍ଶନ ହେଇଛି ଆଉ ଝିଅର ମାନସିକ ଥିଲା, ତାର ମୁଣ୍ଡନ କରିବାର ଥିଲା, ସେ କାର୍ଯ୍ୟ ଭଲରେ ହେଇଯାଇଛି। ଆୟୋଜନ ସବୁ ଠିକ୍ ଅଛି, ପ୍ରଶାସନକୁ ଧନ୍ୟବାଦ। ଆଉ ସମସ୍ତ କାର୍ଯ୍ୟ ଏଠି ସୁରୁଖୁରୁରେ ଚାଲିଛି।
ପ୍ରତିବର୍ଷ ଆସନ୍ତି ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ମୁଁ ଆଗରୁ ଆସେ, 2 ବର୍ଷ ତଳେ ଆସିଥିଲି। ଏ କୋଭିଡ ଯୋଗୁଁ ଟିକେ ଆସିବା ପାଇଁ ଟିକେ ଡର ଲାଗୁଥିଲା, କିନ୍ତୁ ସବୁ ଠିକଠାକ ଅଛି, ପ୍ରଶାସନର ସବୁ ଠିକଠାକ ଅଛି, ଭଲ ଲାଗିଲା, ଦର୍ଶନ ବି ଭଲରେ ହେଇଗଲା ସୁବିଧାରେ, ଆଉ ଖୁସି ଅଛୁ।
ଆପଣ ଶୁଣୁଥିଲେ ଯେ କୋଭିଡ କଟକଣା ଯୋଗୁଁ ଲୋକେ ଟିକେ ଭୟଭୀତ ଥିଲେ, କିନ୍ତୁ ଆସି ଠାକୁର ଦର୍ଶନ କରିଛନ୍ତି, କାରଣ ଠାକୁର ଉପରେ ବିଶ୍ୱାସ ଲୋକଙ୍କର ରହିଛି। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ଧାଡ଼ି ରହିଛି, ଧାଡ଼ିରେ ମହିଳା ପୁରୁଷଙ୍କ ଅଲଗା ଅଲଗା ଧାଡ଼ି ରହିଛି। ଧାଡ଼ିରେ ମଧ୍ୟ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଉ ପ୍ରତ୍ୟକ୍ଷ ଯୋଉ ଦେବୀ ରହିଛନ୍ତି, ଚାରି ଠାକୁର ରହିଛନ୍ତି।
କିନ୍ତୁ ଜିତେନ୍ଦ୍ର, ଆପଣ ଯାହା ପୂର୍ବରୁ ସୂଚନା ଦେଲେ ଯେ କଟକଣା ରହିଛି 200 ଲୋକଙ୍କ ପାଇଁ, କିନ୍ତୁ ଏଠାରେ ତ ତାଠାରୁ ଅଧିକ ଲୋକଙ୍କର ସମାଗମ ହେଉଛି, ତେଣୁ ୟାକୁ ନେଇ ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ନାହିଁ ସେଠାରେ?
ଦେଖନ୍ତୁ, ପୋଲିସ ରହିଛି, ପ୍ରଶାସନ ରହିଛି, କୋଭିଡ କଟକଣାକୁ ମାନିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଭକ୍ତଙ୍କ ଭାବାବେଗ ଆଗରେ ଯଦି ଦେଖିବା କୋଭିଡ କଟକଣା ଫୁ ମାରିଛି ଏବଂ ଲୋକେ ଠାକୁର ଦର୍ଶନ ପାଇଁ ଏଭଳି ଭିଡ଼ ଜମାଉଛନ୍ତି। ସୁପ୍ରିୟା, ଆଜିର ଚିତ୍ର ନୁହେଁ, ଦୀର୍ଘ 8 ଦିନ ଧରି ଠାକୁର ଯେତେବେଳେ ଆନ୍ଧ୍ରପ୍ରଦେଶ ପୋଲେରୁ ବାହାରିଲେ, ଏଇଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ। ହଜାର ହଜାର ଭକ୍ତ ଏଠି ଆସି ପହଞ୍ଚୁଛନ୍ତି ଏବଂ ଠାକୁର ଦର୍ଶନ କରୁଛନ୍ତି। ପ୍ରଶାସନ କେବଳ ସଚେତନତା ହିଁ କରାଉଛି, କିନ୍ତୁ ଭକ୍ତଙ୍କ ଯେହେତୁ ଭାବାବେଗ ରହିଛି, ତେଣୁ ଭକ୍ତ ଆସି ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହ ଦର୍ଶନ ହେଉଛି। କିନ୍ତୁ ଯୋଉ କୋଭିଡ ପାଇଁ 200 ଲୋକଙ୍କ ସମାଗମ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ତାହା ପାଳନ ହୋଇପାରୁନାହିଁ, କିମ୍ବା ମାସ୍କ କଥା କୁହନ୍ତୁ କି ସାମାଜିକ ଦୂରତା, ତାହା ମେଣ୍ଟେନ ହୋଇପାରୁନାହିଁ। କିନ୍ତୁ ଯେହେତୁ ଠାକୁର ଦେଖିପାରୁଥିବେ ଯୋଉ ପାରା ଗୁଡ଼ିକ ରହିଛି, ଠାକୁରଙ୍କ ପ୍ରତୀକ କହିପାରିବା, ଏଇ ଯୋଉ ପାରା ଗୁଡ଼ିକ ଯେତେବେଳେ ଠାକୁର ସ୍ନାନ ଯାତ୍ରା ପରେ ବସିଥାନ୍ତି ଏବଂ ଆସନ୍ତାକାଲି ବିସର୍ଜନ ପରେ ଏଇ ପାରା ଗୁଡ଼ିକ ହଠାତ୍ ଉଭାନ ହୋଇଯାଇଛନ୍ତି, ଏଭଳି ଯୋଉ ବିଶ୍ୱାସ ରହିଛି, ତା ସହିତ ଯୋଉ ମାନସିକ କରିଥାନ୍ତି, କିଏ ଚୁଟି ଲଣ୍ଡା ହୋଇଥାନ୍ତି, ତା ସହିତ କିଏ ଛେଳି କୁକୁଡ଼ା ବଳି ଦେଇଥାନ୍ତି, ଏଭଳି ଲୋକଙ୍କ ଭାବାବେଗ ରହିଛି।
ଲୋକଙ୍କ ବିଶ୍ୱାସ ଭକ୍ତିଭାବ ଆଗରେ କଟକଣା ହାର ମାନିଛି ଏବଂ ପ୍ରଶାସନ ମଧ୍ୟ ହାର ମାନିଛି।
ତେଣୁ।
ଏଇଠାରେ ମାଲକାନଗିରିରେ ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ଯେହେତୁ 200 ଲୋକଙ୍କ ପାଇଁ କଟକଣା ରହିଛି, କିନ୍ତୁ ଏଠାରେ ତାଠୁ ଅଧିକ ଲୋକଙ୍କର ସମାଗମ ହେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ରହିଥିଲେ।